ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ପାଳନ ଉତ୍ସବରେ ଅଷ୍ଟାଙ୍ଗ ବିଧି ମଧ୍ୟରୁ ହେରା ପଞ୍ଚମୀ ଉତ୍ସବ ଏକ ଅନନ୍ୟ ଉତ୍ସବ। ରଥଯାତ୍ରା ଠାରୁ ପଞ୍ଚମ ଦିବସରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ଏହି ହେରା ପଞ୍ଚମୀ ଉତ୍ସବ ପାଳିତ ହୋଇଥାଏ। ଯାତ୍ରା ଭାଗବତରେ କୁହାଯାଇଛି, ତତୋ ଗୁଣ୍ଡିଚାନନ୍ତରଂ ପଞ୍ଚମ ଦିବସେ ହେରା ପଞ୍ଚମୀ ଭବତି। ଏହି ହେରା ପଞ୍ଚମୀ ବିଷୟରେ ବାମଦେବ ସଂହିତାରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଏହି ହେରା ପଞ୍ଚମୀ ବିଷୟରେ ଏକ ସୁନ୍ଦର ଉପାଖ୍ୟାନ ରହିଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ରଥରେ ବସି ଗୁଣ୍ଡିଚା ଘରକୁ ବୁଲିବା ପାଇଁ ଯାଇଥିବାରୁ ମହାଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଲକ୍ଷ୍ମୀ ଠାକୁରାଣୀ ନିଜର ବିରହ ବ୍ୟଥା ଭଗିନୀ କଳ୍ପା ବିମଳା ଦେବୀଙ୍କ ପାଖରେ ବର୍ଣ୍ଣନା କରି ପ୍ରତିକାରର ପରାମର୍ଶ ମାଗିଥାନ୍ତି। ବିମଳା ଦେବୀ ଲକ୍ଷ୍ମୀଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି ଯେ ଯଦି ସ୍ୱାମୀ ବିବେକ ଶୂନ୍ୟ ହୋଇ ଅକରଣୀୟକୁ କରଣୀୟ ବୋଲି ମନେ କରନ୍ତି, ତେବେ ତାଙ୍କୁ ଉଚ୍ଚାଟିତ କରିବାକୁ ପଡ଼ିଥାଏ। ତେଣୁ ତୁମେ ମୋହଚୂର୍ଣ୍ଣ ନେଇ ସ୍ୱାମୀଙ୍କ ନିକଟକୁ ଯାତ୍ରା କର। ଶ୍ରୀଗୁଣ୍ଡିଚାର ପଞ୍ଚମ ଦିନରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ ମୋହଚୂର୍ଣ୍ଣ ନେଇ ଯାଇଥାନ୍ତି ଏବଂ ମହାପ୍ରଭୁଙ୍କୁ ମୋହିତ କରିଥାନ୍ତି। ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ରଥମାନଙ୍କୁ ଦକ୍ଷିଣାଭିମୁଖୀ କରାଯାଇଥାଏ ଶ୍ରୀଜୀଉମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାଗମନ ପାଇଁ। ମହାପ୍ରଭୁଙ୍କର ଆଜ୍ଞାମାଳ ଦିଆଯାଇ ରଥ ଦକ୍ଷିଣମୋଡ଼ ହୋଇଥାଏ। ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିରର ଭଣ୍ଡାର ଘରେ ବିଜେ ହୋଇଥିବା ଲକ୍ଷ୍ମୀ ଠାକୁରାଣୀଙ୍କୁ ମାଜଣା ହେଲା ପରେ ବନକ ଲାଗି, ପାଟଶାଢ଼ୀ, ଅଳଙ୍କାର ଆଦି ଲାଗି ହୋଇ ପନ୍ତି ଭୋଗ ହୋଇଥାଏ। ତାପରେ ମହାଲକ୍ଷ୍ମୀ ବିମାନରେ ବିଜେ କରି ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ଘଣ୍ଟ, କାହାଳୀ, ଛତା ସହ ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ଗୁଣ୍ଡିଚା ଘର ସମ୍ମୁଖସ୍ଥ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାଖକୁ ଯାଇଥାନ୍ତି। ସେଠାରେ ମହାଲକ୍ଷ୍ମୀଙ୍କୁ ପ୍ରସାଦ ଲାଗି, ବନ୍ଦାପନା, ଚାମର, ଆଲଟ, ମଣୋହି ଆଦି ହୋଇଥାଏ। ମହାଲକ୍ଷ୍ମୀ ରଥ ପାଖରେ ସମସ୍ତ ନୀତିକାନ୍ତି ବଢ଼ାଇ ଜଗମୋହନର ଜୟ ବିଜୟ ଦ୍ୱାରକୁ ଆସିଥାନ୍ତି। ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସି ମହାଲକ୍ଷ୍ମୀଙ୍କୁ ଦିଆଯାଇଥାଏ। ଲକ୍ଷ୍ମୀଙ୍କ ବିମାନ ଜଗମୋହନରୁ ଆସି ନାକଚଣା ଦୁଆର ପାଖରେ ରହିଥାଏ। ସେଠାରେ ନୀତିକାନ୍ତି ପରେ ଲକ୍ଷ୍ମୀଙ୍କ ବିମାନ ଜଗନ୍ନାଥଙ୍କ ରଥ ପାଖକୁ ନିଆଯାଇ ରଥକାଠ ଖଣ୍ଡିଏ ଭାଙ୍ଗି ଦିଆଯିବା ପରେ ହେରାଗୋହିରୀ ସାହି ବାଟେ ଲକ୍ଷ୍ମୀଙ୍କୁ ବଡ଼ଦେଉଳକୁ ବାହୁଡ଼ା ବିଜେ ପାଇଁ ଅଣାଯାଏ। ରଥକାଠ ଭାଙ୍ଗିବା ପରେ ମହାଲକ୍ଷ୍ମୀ ହେରାଗୋହିରୀ ସାହି ଦେଇ ପ୍ରସ୍ଥାନ କରିଥିବାରୁ ଏହି ବିଧିକୁ ହେରା ପଞ୍ଚମୀ ବୋଲି କୁହାଯାଏ। କୁହାଯାଏ, ରଥଯାତ୍ରା ସମୟରେ ଏହି ହେରା ପଞ୍ଚମୀ ନୀତିକୁ ଦର୍ଶନ କଲେ ବୈବାହିକ ଜୀବନରେ ସୁଖ, ଶାନ୍ତି ଓ ସମ୍ପୂର୍ଣ୍ଣତା ଆସିଥାଏ।